ଅମ୍ବାଭୋନା ବ୍ଲକ କଂଗ୍ରେସ କମିଟିର ସଭାପତି ପ୍ରେସ୍ ମିଟ୍ କଲେ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କଂଗ୍ରେସ କମିଟିର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ପ୍ରେସ୍ ମିଟ୍। ତ ଆସୁନ୍, ଏ ଖବର ଉପରେ ଗୋଟେ ନଜର ପକାମା। ଜୁହାର।
ଆଜ୍ଞା, ଆଜି ଯେ ପ୍ରେସ୍ ମିଟ୍ ଆପଣ ଡାକିଛନ୍, ତାର କାରଣ ଉଦ୍ଦେଶ୍ୟ ଟିକେ କହୁନ୍।
ଅମ୍ବାଭୋନା ବ୍ଲକର ବର୍ତ୍ତମାନ ମୁଇଁ କଂଗ୍ରେସ ବ୍ଲକ କଂଗ୍ରେସ ସଭାପତି ଅଛେଁ। ସେ ଦୃଷ୍ଟିନୁ ଆମର କଂଗ୍ରେସର ସାଙ୍ଗଠନିକ ହିସାବରେ ନିର୍ବାଚନୀ ବର୍ଷରେ ଏଇଟା ଗୋଟେ ପ୍ରଥମ କରି ଏଇଟା ପ୍ରେସ୍ ମିଟ୍ କରାହେଉଛେ ଆପଣମାନଙ୍କୁ ନେଇକରି।
ଉଦ୍ଦେଶ୍ୟ କାଣା ରହୁଛି?
ଉଦ୍ଦେଶ୍ୟ ମାନେ ସରକାରଙ୍କର ବିରୋଧ, ମାନେ ଯେନ୍ ଚାଷୀ ମାରଣା ନୀତି ଯେନ୍ ହେଇଛେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ସରକାରଙ୍କର ଆମେ ଏଇଟା ତାଙ୍କର ଯେନ୍ ଦୁର୍ନୀତି ଯେ ଅବହେଳା, ସେ ସମ୍ପର୍କରେ ଆଜି ଆମେ ବ୍ଲକ କଂଗ୍ରେସ ତରଫରୁ ଆମେ ଏଇଟା ପ୍ରେସ୍ ମିଟ୍ କରୁଛୁ।
ଆହୁରି କାଣା ଆପଣଙ୍କର ଇଏ ରହବା?
ଆମର ଇସ୍ତାହାର ତ କଂଗ୍ରେସର ଆମର ହେଇସାରିଲାନ, ଓପନ୍ ହେଇସାରିଲାନ, ଯେନ୍ଟାକି ସାରା ଦେଶ ଜାନୁଛେ ଯେ କଂଗ୍ରେସର ଇସ୍ତାହାର କାଣା ଅଛେ। ସେଟା ଜାତୀୟ ଦଳ, ସେ ହିସାବରେ ଆମର ଇସ୍ତାହାରଟା ରହେବା। ଆଉ ଦେଖିକରି ଆଞ୍ଚଳିକ ସମସ୍ୟା ବି ସେ ଭିତରେ ଆମେ ଯୋଗ କର୍ମୁ।
ବର୍ତ୍ତମାନ 2024 ଯେନ୍ ନିର୍ବାଚନ ହେଉଛି, ଏଥିରେ କଂଗ୍ରେସର ସ୍ଥିତି କେନ୍ତା ଅଛି ଆଉ ଆପଣ କେନ୍ ହିସାବରେ?
ନାଇଁ, କଂଗ୍ରେସର ସ୍ଥିତି ଭଲ୍ ଅଛେ। ଏଥର ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଭଲ୍ କର୍ବା।
କାଣା କାଣା ତାଙ୍କର ଆମ ମୁଦ୍ଦା ନେଇକରି ଆସୁଛି କଂଗ୍ରେସ?
ମୁଦ୍ଦା ହେଲା ଯେ ଚାଷୀମାନଙ୍କର ଧାନରେ ଆମର କଂଗ୍ରେସର ଇସ୍ତାହାରରେ ଆମେ 3000 ଟଙ୍କା କହିଛୁ କୁଇଣ୍ଟାଲ ପ୍ରତି। ତାରପରେ କୃଷି ଋଣ ପୁରା ସମ୍ପୂର୍ଣ୍ଣ ଛାଡ଼, ବିଜୁଳି 200 ୟୁନିଟ୍ ସମସ୍ତଙ୍କୁ ଛାଡ଼ କରାହେଇଛେ, ଆଉ ପ୍ରତି କୃଷକମାନଙ୍କୁ ମାନେ 2000 ଟଙ୍କା ପ୍ରତି ମାସେ ପେନ୍ସନ୍ ଦିଆଯିବା।
ଆପଣ ଏଥିରେ ଯେନ୍ ଆଶାୟୀ ପ୍ରାର୍ଥୀ ହିସାବରେ ଯେନ୍ ଅଛନ୍, ଆଶା କରୁଛନ୍ ଟିକେଟ୍ ପାଇବା, ଆପଣ ଆଗରୁ ଆଉ କେନ୍ କେନ୍ ଇଏରେ ରହିଥିଲେ, ସାଙ୍ଗଠନିକ ରହିଥିଲେ, କାଣା କାଣା ଆପଣଙ୍କର ସ୍ଥିତି ରହିଛି?
1984 ମସିହାରେ ମୁଇଁ କଂଗ୍ରେସ ଦଳରେ ସେବା ଦଳରେ ପ୍ରଥମ କରିକିରି ମୁଇଁ ଯୋଗ ଦେଲି। ନଭେମ୍ବର 5ରୁ 11 ପର୍ଯ୍ୟନ୍ତ ମୁଇଁ ଟ୍ରେନିଂ ନେଇଥିଲି ହେମା ବାବୁଙ୍କର ନିର୍ବାଚନ ମଣ୍ଡଳୀ ବାମରାରେ। ତାପରେ ମୁଇଁ ଆଉ ସେନୁ ଆଉ ନା ଫିରି, ମାନେ କଂଗ୍ରେସ ଦଳରେ ଏତ୍କି 40 ବରଷ ପାଖାପାଖି ହେଲା ମୁଇଁ କଂଗ୍ରେସ ଦଳରେ ଅଛେ। ଯୁବ କଂଗ୍ରେସ ସଭାପତି ମଧ୍ୟ ଥିଲି, ଶରତ ପଟ୍ଟନାୟକ ଯୁବ କଂଗ୍ରେସ ସଭାପତି ଥିଲା ପରେ। ତାପରେ ଜିଲ୍ଲା ପରିଷଦ ମଧ୍ୟ ଆମେ ହେଇଥିଲୁ 2012ରେ। ତାରପରେ ଆମେ ଅନେକ ସଂଗଠନରେ ଅଛୁ, ଚାଷୀ ସଂଗଠନରେ ଅଛୁ, ଆଉ ଅନୁଷ୍ଠାନ ମାନକେ ଆମେ ବହୁତ ଜଡ଼ିତ ଅଛୁ। ବର୍ତ୍ତମାନ ମୁଇଁ କଂଗ୍ରେସର ବ୍ଲକ ସଭାପତି ଅଛି 2022ରୁ।
ଆଉ ଅମାହନ ଅଞ୍ଚଳରେ ଆପଣ ମାନେ କାଣା ଅଛି, ଜନସାଧାରଣ ଉପରେ ଆପଣଙ୍କର କାଣା ଆସ୍ଥା ଅଛି?
ଜନସାଧାରଣ ଇହାଦେ ବର୍ତ୍ତମାନ ଯେନ୍ ହିସାବରେ ହେଲାନ, ଚାଷୀମାନେ ଯେନ୍ ହିସାବରେ ମାତିଲେନ, ନିଶ୍ଚିତ ଭାବେ କଂଗ୍ରେସ ଡେଭଲପ୍ କର୍ବା। ଆଉ କଂଗ୍ରେସକେ ଆମେ କଂଗ୍ରେସ କର୍ମୀମାନେ ଯେତ୍କି ସବଳ ନାନ, ପବ୍ଲିକ ସେତ୍କି ସଚେତନ ହେଇଗଲେନ। କାରଣ ଧାନର ସମସ୍ୟା, ବିଜୁଳି ଯେନ୍ତା କଟୁଛେ, ଏବେ ଯେନ୍ ଆମର୍ ସବୁ ଚାଷୀ ତ ଋଣଗ୍ରସ୍ତ ହେଇଗଲେନ, ବହୁତ ସମସ୍ୟା ଅଛେ। ଆଉ କେନ୍ଦ୍ର ସରକାରର ତ କହି ନବନି, ସେ ଖାଲି କହି ଚାଲୁଛନ୍, ମାନେ ସେଣ୍ଟରର କଥା କହି ବସଲେ ଇହାଦେ ନା ହୁଏ। ସେମାନେ ଖାଲି ବାହାପା ମାରୁଛନ୍। ସେମାନେ ଚାଷୀମାନଙ୍କର କିଛି ନା କରନ୍ କି ଚାଷର ଲାଗି ପଦେ ବି ସେମାନେ କିଛି ନା କହନ୍।
ଆପଣ ଭଟଲି ନିର୍ବାଚନ ମଣ୍ଡଳୀରେ ଆସ୍ଥା ପ୍ରାର୍ଥୀ ଲାଗି ଟିକେଟ୍ ଲାଗି ପକେଇଛନ୍?
ନିଶ୍ଚିତ ଭାବେ ମୁଇଁ
ଭଟଲି ନିର୍ବାଚନର ସମସ୍ୟା କାଣା ରହୁଛି?
ମୁଇଁ ଅମ୍ବାଭୋନା ବ୍ଲକରେ କେହି ଆଜି ପର୍ଯ୍ୟନ୍ତ କୁଞ୍ଜବାବୁ ଗଲା ପରେ କେହି ଦାବେଦାର ନଥାଇ କଂଗ୍ରେସ ଦଳରେ। ମୁଇଁ ଆଜ ପ୍ରଥମ କରି ଦାବେଦାର ହେଉଛେ। ଇତିର୍ ହେବାର୍କେ ପଡ଼ୁଛେ ଯେ ବାହାର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଏଠି ପ୍ରାର୍ଥୀ ହେବା ଲାଗି ଇଚ୍ଛୁକ କରୁଛନ୍। ଯେହେତୁ ଆମେ ଏନୁ ଅମ୍ବାଭୋନା ବ୍ଲକରୁ ମୁଇଁ କେବଳ ମାତ୍ର କରିଛେ ଜଣେ।
ଆପଣ କାଣା କାଣା ସମସ୍ୟା ଦେଖିଛନ୍, ସେଟାକେ ନେଇକିରି ଆପଣ ଆଗକେ?
କଂଗ୍ରେସର ସାଙ୍ଗଠନିକ ହିସାବରେ ଯେନ୍ମାନେ ବି ଥିଲେ, ପୂର୍ବରୁ ବିଧାନସଭାର ପ୍ରାର୍ଥୀ ହେଇଥିଲେ, ସେମାନେ ସଂଗଠନ ପ୍ରତି ଇନ କିଛି କରବାର୍ ମୁଡ଼େ ନାନ। ନିର୍ବାଚନଟେ ହେଲେ ଆସିବେ ଆଉ ଟିକେଟଟେ ଧରିକିରି।
ପବ୍ଲିକର କିଛି ସମସ୍ୟା ତ ଆପଣଙ୍କର ଆଖିରେ ଦିଶୁଥିବା, ତେବେ ତ ଆପଣ ରାଜନୀତିରେ ଆଗକେ ଆସିଛନ୍ ସେବା କରବା ଲାଗି, ସେବା ମନୋବୃତ୍ତି ନେଇକିରି। ତ ସେ ସମସ୍ୟା ଗୁଡ଼ିକ ପବ୍ଲିକର କାଣା ଆପଣ ଫିଲ୍ କରୁଛନ୍?
ସମସ୍ୟା ହେଲା ତ ଇହାଦେ ବର୍ତ୍ତମାନ କିଏ ବ୍ଲକକେ ତ କୌଣସି ଲୋକ ପବ୍ଲିକ ଗୋଟେ ଅର୍ଜିଟେ ଦେଇକିରି ଏମି ବୋଇଲେ ତ ତାର କାମ ନାଇଁ ହେବା। ମୁଖ୍ୟ କଥା ହେଲା ଥାନାକେ ଗଲେ ଥାନାରେ କିଛି ନାଇଁ ହେବା, ଥାନା ବି ସେମାନେ ନା ବାହାରବାର। ଇହାଦେ କାଣା ହେଲା ଯେ ସେମାନେ ଜାନବେ, ସରକାରର କାଣା ନିର୍ଦ୍ଦେଶ ଅଛେ କି କାଣା ଅଛେ ଯେ ସେମାନେ ବି ସେଟା ନା ବୁଝବାର୍। କିଏ ଗୁଟେ ଦେଲେ ସେ କଥା ବି ନା ବୁଝବାର୍। କେନ୍ସି ଅଫିସରେ ଅଫିସର ହିସାବରେ ଆଉ ମାନେ ପବ୍ଲିକ କଥା ବୁଝବାର୍ ମୁନେ ନାନ।
ଚାଷୀମାନଙ୍କର ପ୍ରତି କାଣା ଆପଣଙ୍କର?
ଚାଷୀମାନଙ୍କର ତ ଦୁର୍ଦ୍ଦଶା କହିଲେ ନା ସରେ। ଏବେ ତ ବର୍ତ୍ତମାନ କରା ପଥର ଯେନ୍ ମାରିଲା ସରକାର, ପରଦିନ ସରକାରର ତାଙ୍କର ଅଫିସର ମାନେ ଆସିକରି ଧାନ, ସୋରଷୋ ହଜାର ହଜାର ଏକର ଅମାଭନା ବ୍ଲକରେ ଏବେ କରା ମାଡ଼ ହେଇଛେ ବହୁତ ପରଦିନ। କେନ୍ସି ଅଫିସର ତ ନିହା ଆସନ୍ ଆଜ ତ। ନାଇଁ, କେନ୍ସି ନିକେ ନିହା ଆସନ୍। ଆମେ ଯାଉଛୁ ଗାଁ ମାନଙ୍କୁ, କେତେ ଏକର ସୋରଷୋ କେନ୍ ଗାଁ ହେଲା, କେତେ କରା ପଡ଼ଲା, ରାତି ରାତ ଆମେ ଫୋନ୍ କରିଛୁ ସବୁ ଗାଁକେ ଯେ କେନ କରା ପାଇଲା ବୋଲି, କେନ୍ ଗାଁରେ କରା ପାଇଛି ବୋଲି। ଆମେ ସମସ୍ୟାକୁ ମାନେ ଲୋକଲୋଚନକେ ଆନମୁ, ସରକାରକେ ଜଣାମୁ ବୋଲି ଆମର ଇଚ୍ଛା।
ଭଟଲି ନିର୍ବାଚନର ଯେନ୍ ଅନ୍ୟ ବ୍ଲକ ଗୁଡ଼ାକର ହେଲା, ଅମ୍ବାଭୋନା ବ୍ଲକକେ ଛାଡ଼ିକିରି, ସେଆଡ଼େ ପବ୍ଲିକ କିମ୍ବା ଜନତାର କାଣା ରେସ୍ପନ୍ସ ରହିଛି?
ବର୍ତ୍ତମାନ ଯେନ୍ ବିଜେଡି ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ନ ହେବାର ମୁଖ୍ୟ କାରଣ ସବୁ ଜାଣି ସାରିଲେନ ପବ୍ଲିକ ଯେ ଏମାନେ ମେଣ୍ଟ କରବାର ଥିଲା। ଏଇଟା ଗୋଟେ ମାନେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ ବିଜେଡି ବିଜେପି, ଯେନ୍ଟାକି ମାନେ ସବୁ ଜାନୁଛନ୍, ପବ୍ଲିକ ଜାନୁଛନ୍ ଯେ ଏମାନେ ଯେନ ବିଜେଡି ଜିତବାର ଅଛେ ସେନ ବିଜେପି ଲୁଜ୍ କ୍ୟାଣ୍ଡିଡେଟ୍ ଦେବା, ଆଉ ଯେନ ବିଜେପି ଜିତବାର ଅଛେ ସେନ ବିଜେଡି ଲୁଜ୍ କ୍ୟାଣ୍ଡିଡେଟ୍ ଦେବା। କିନ୍ତୁ ଏଇଟା ନିର୍ବାଚନ ସରିଲା ପରେ ଏମାନେ ପୁଣି ଫେର ମେଣ୍ଟ ହେବା। ଆଉ ଏଇଟା ସେ ହିସାବରେ ଯଦି ଆଗରୁ କରିନେମୁ ବୋଇଲେ ଆମର ପାର୍ଟିର ସବୁ ଲୋକ ପଲେଇ ଯିବେ ବୋଲି ସେଥିର୍ଲାଗି ଏମାନେ ଡିକ୍ଲେୟାର ନା କରି ନିହେ କରନ୍ ଆଉ ନା କରନ୍ ବି। ଆଉ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ ଏମାନେ।
ପ୍ରକୃତରେ ଇ ଯେନ୍ ମେଣ୍ଟ କଥା ଉଠୁଥିଲା, ବର୍ତ୍ତମାନ ମେଣ୍ଟ ନା ଇତାରକେ ନେଇକରି ବର୍ତ୍ତମାନ ଯେନ୍ ସ୍ଥିତି ଅଛେ, କଂଗ୍ରେସକେ ବେନିଫିଟ୍ ମିଲବା ବୋଲି ଭାବୁଛନ୍ ଆପଣ?
ନିଶ୍ଚିତ ଭାବେ ବେନିଫିଟ୍ ମିଲବା। ଆମର କଂଗ୍ରେସରୁ ଯାଇକରି ତ ଆଜ ବିଜେଡି ଦଳ, ବିଜେପି ଦଳ ସବଳ ହେଇଛନ୍ ଓଡ଼ିଶାରେ। ଆଜ ଅଧିକାଂଶ ଏମଏଲଏ କଂଗ୍ରେସରୁ ଗଲାଟା ବହୁତ ମନ୍ତ୍ରୀ ଯନ୍ତ୍ରୀ ହେଇଛନ୍ ବିଜେଡ଼ିରେ।
ଲାଷ୍ଟରେ କାଣା କହିବେ ପ୍ରେସମିଟ୍ ମାଧ୍ୟମରେ?
କାଣା ବାର୍ତ୍ତା ରହିବ ଆପଣଙ୍କର?
ବାର୍ତ୍ତା ତ ନିଶ୍ଚିତ ଭାବେ ରହିବା, କିନ୍ତୁ କଥା ହେଲା ଯେ ଯେନ୍ ନରେନ୍ଦ୍ର ମୋଦି କି କହୁଛେ କି ମୁଇଁ ଅମକା କଲି, ଇଟା ମୋର୍ ଦ୍ୱାରା ଏତ୍କି ସ୍ୱାସ୍ଥ୍ୟକେ ଏତ୍କି ଟଙ୍କା ମୁଇଁ ଦେଲି ବୋଲି କହୁଛେ ଯେ ସେ ମାନେ ମୁଇଁ ଭାରତ ଦେଶର ବିଶ୍ୱର ଏକ ନମ୍ବର ହେମି ବୋଲି କହୁଛେ। 14ଟା ପ୍ରଧାନମନ୍ତ୍ରୀ ହେଇଛନ୍, 14 ଯାଏ, 47 ମସିହାରୁ 2014 ଯାଏ 14ଟା ପ୍ରଧାନମନ୍ତ୍ରୀ ହେଇଛନ୍। 55 ଲକ୍ଷ କୋଟି ଟଙ୍କା ଋଣ ଥିଲା ଭାରତ ଦେଶର। 14 ପରେ ପରେ 10 ବରଷ ଭିତରେ 205 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଆଜ ଭାରତ ଦେଶକେ ଋଣ କରିକିରି ଥୁଇ ନେଇଛେ। କାଣା ଡେଭଲପ୍ କରିছে? ସେପରେ ବିକଶିତ ଭାରତ ବନେଇଛେ, ବିଶ୍ୱର ନମ୍ବର 1 ମାନେ ପ୍ରଧାନମନ୍ତ୍ରୀ। ତ 14ଟା ପ୍ରଧାନମନ୍ତ୍ରୀରେ 55 ଲକ୍ଷ କୋଟି ଥିଲା, ଏବେ 205 ଲକ୍ଷ କୋଟି ଟଙ୍କା ଋଣ ଅଛି ଭାରତ ଦେଶର। ଯେନ୍ଟାକି ସ୍ୱାସ୍ଥ୍ୟ ପକ୍ଷରେ କହୁଛନ୍, ତାର ବଜେଟ୍ ହଉଛେ 85,000 କୋଟି ଟଙ୍କା କେନ୍ଦ୍ରର, କିନ୍ତୁ ଓଡ଼ିଶାର ନବୀନ ସରକାର ଗୋଟେ ରାଜ୍ୟ ପାଇଁ ବଜେଟ୍ ରଖିଛେ 15,000 କୋଟି ଟଙ୍କା। ବୋଲେ ସାରା ଦେଶରେ ସେ 85,000 କୋଟି ଟଙ୍କା ରଖିଛେ ସ୍ୱାସ୍ଥ୍ୟ ପ୍ରତି। କାଣା ଡେଭଲପ୍ କରିଛନ୍ ଓଡ଼ିଶାରେ? 15,000 କୋଟି ଟଙ୍କା ଯଦି ପାଉଛନ୍ ବେଲେ ସାରା ଦେଶରେ କେତେ ଲକ୍ଷ କୋଟି ଟଙ୍କା ହେବାର କଥା? 85,000 କୋଟି ଟଙ୍କାରେ ମାତ୍ର ସୀମିତ ଅଛେ ଭାରତ ସରକାର। କେମିତି ଡେଭଲପ୍ କରିଛନ୍ କହୁନ୍? ରାଫେଲ କଥା କହେମା, 136ଟା ରାଫେଲ ଘିନିଥିଲା ମନମୋହନ ସିଂ। ଯେତ୍କି ଟଙ୍କାରେ ମାତ୍ର 36ଟା ରାଫେଲ ଘିନିଛେ, ତାଠୁ ବେଶୀ ପଇସାରେ।
ଅମାଭନା ବ୍ଲକଟା କଂଗ୍ରେସର ଗୋଟେ ଦୁର୍ଗ ଥିଲା। ସରସ୍ୱତୀ ପ୍ରଧାନ ଦୁଇଥର ଏମଏଲଏ ଥିଲେ, କୁଞ୍ଜ ବାବୁ ଥିଲେ, ମୋହନ ନାଗ ଚାରି ପାଞ୍ଚ ଥର ଥିଲେ। ହେଲେ ବର୍ତ୍ତମାନ ସ୍ଥିତିରେ ଆପଣ କାଣା, ମାନେ କଂଗ୍ରେସର ସ୍ଥିତି କେନ୍ ହିସାବରେ ଆପଣ ଦେଖୁଛନ୍ତି?
କଂଗ୍ରେସର କଂଗ୍ରେସର ଲୋକମାନେ ଠିକ୍ ଅଛନ୍, କିନ୍ତୁ ନେତୃତ୍ୱ ଅଭାବରୁ ଏସବୁ କାଣ୍ଡ ହେଇଛେ।
ଦୁର୍ଗ ଥିଲା ଆମର।
2009ରେ ଆମେ 2000 ପ୍ଲସ୍ ଥିଲୁ ଅମାଭନା ବ୍ଲକରେ, ଯେତେବେଲେ ପ୍ରକାଶ ବାବୁ, ସୁଶାନ୍ତ ସିଂ ଯେତେବେଲେ ପ୍ରଥମ କରିକିରି ମାନେ ଭଟଲି ନିର୍ବାଚନ ମଣ୍ଡଳୀଟା ଯେତେବେଲେ ଆମର ଇଟା ବିଭାଜନ ହେଲା, ସୋହେଲା ମେଲଛା ମୁଣ୍ଡା ଉଠିକିରି ଯେତେବେଲେ ଭଟଲିରେ ସୋହେଲା ବ୍ଲକ ମିଶିଲା, ସେ ବର୍ଷ ମାନେ ଇଏ ବ୍ଲକରେ ଆମେ କଂଗ୍ରେସ ବାଲେ 2000 ଭୋଟରେ ଲିଡ୍ ଥିଲା, ବିଜେଡ଼ି ନୁ କଂଗ୍ରେସ ଲିଡ୍ ଥିଲା। ତାପରେ 14ରେ ଆମେ ମାନେ କମିଗଲୁ, ଆମର୍ ଲୋକ ଗୁଡ଼ାକ ସବୁ ଇଆଡ଼େ ସିଆଡ଼େ ହେଇଯିବାର, କ୍ୟାଣ୍ଡିଡେଟ୍ ଲାଗି, କେବଳ ମାତ୍ର ପ୍ରାର୍ଥୀ ଲାଗି, ଦୁସରା କିଛି ନୁହେଁ। ପ୍ରାର୍ଥୀକେ କଂଗ୍ରେସ ଲୋକମାନେ ପସନ୍ଦ ନ କଲେ। ତାପରେ 19ରେ ତାପରେ ଟିକେ ଦୁର୍ବଳ ହେଇଛି, କିନ୍ତୁ ଲୋକେ ଚାହୁଁଛନ୍ ଭଲ୍ ଗୋଟେ ୱାର୍କରଟେ ଇନ ଦରକାର ଯେ କି ଖାଲି ନିର୍ବାଚନ ବେଲେ ଦେଖାଦେବା ନାହିଁ, ସବୁଦିନ ଦେଖାଦେବା, ସେ ହିସାବର ଲୋକ ଚାହୁଁଛନ୍।
କଂଗ୍ରେସ।
ଲୋକ ଅଛନ୍, କଂଗ୍ରେସର ଭୋଟର ବି ଅଛନ୍, ଖାଲି ସଂଗଠନ ଆଗକେ ନେଇ ପାରିଲେ।
ହଁ, ସଂଗଠନ ଟିକେ ଦରକାର। ତାପରେ ୱାର୍କର ମାନେ ସଭେ ଅଛନ୍, ସେହି ଲୋକ ଅଛନ୍, ସେହି ଲୋକ ତ ଭୋଟ ଦଉଛନ୍ ଯେ ବିଜେଡି ଜିତୁଛେ, ସେହି ଲୋକ ଭୋଟ ଦଉଛନ୍ ବିଜେପି ଜିତୁଛେ, ସେହି ଲୋକ ଭୋଟ ଦଉଛନ୍ କଂଗ୍ରେସ ଜିତୁଛେ। ଲୋକ ତ କେନୁ ବାହାରୁ ନାଇଁ ହେବାର୍ ନା।
ଅଭାବ ଲାଗି ସେମାନେ ଇଆଡ଼େ ତେଣେ।
ହଁ, ନେତୃତ୍ୱ ଅଭାବ।